ଆଜି ଆମେ ଗୋଟେ ସରଳୀକରଣ କରିବା, ଯେଉଁଟାକି ଇଂଲିଶରେ କହିବେ ସିମ୍ପ୍ଲିଫିକେସନ୍। ପ୍ରଶ୍ନଟି ହେଲା x square minus y square is equal to 100 ହେଲେ ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ କେତେ? ଦେଖୁଛ, ପ୍ରଶ୍ନଟି ଅଛି x square minus y square is equal to 100 ହେଲେ ଏକ୍ସ ୱାଇ କେତେ, ଯେଉଁଠି x y belongs to N। ହେଲା କି? ତାହେଲେ କେମିତି ଏଇଟା କରାଯାଉଛି ଆମେ ଲକ୍ଷ୍ୟ କର। X square y square is equal to ଆମେ ଜାଣିଛେ x plus y whole into x minus y। ଆମେ କ୍ଲାସ୍ 8ରେ ଶିଖିଛେ, କ୍ଲାସ୍ 7ରେ ଶିଖିଛେ। Is equal to ଆମେ ଲେଖିଦେବା 100 ଇଣ୍ଟୁ 1 କରିଦେବା। ଦୁଇଟା ସଂଖ୍ୟା ଥିଲା, ବର୍ତ୍ତମାନ ଏଟାକୁ ଦୁଇ ଯୋଡ଼ କରାଗଲା, ତେଣୁ 100 ଗୁଣନ 1 ସମାନ ସେଇ 100 ହେଉଛି। ଯେଉଁଠିକି ଏଠି x plus y x minus y, ଯେଉଁଠି ସେଟା କ'ଣ ଲେଖିବା ନା x plus y greater than x minus y। X plus ୱାଇଟା x minus y ଠୁ ବଡ଼, x plus y greater than x minus y ହେଲା। ତାହେଲେ ବର୍ତ୍ତମାନ କେମିତି ସମାଧାନ କରିବା ଦେଖ, x plus y x minus y equal to 100 ଗୁଣନ 1। ତ ଆମେ କେତେ ଗୁଡ଼ାକ କେସ୍ ନେବା ବା ବେସ୍ ନେବା ବା ଷ୍ଟେପ୍ ନେବା। ଆମେ ଫାର୍ଷ୍ଟରେ ଲେଖିପାରିବା, ଏଇଠି ଲକ୍ଷ୍ୟ କର, x plus y is equal to ଆମେ ନେଇପାରିବା ଏଇ ଯେଉଁ 100ଟା ଲେଖିଲା, 100 ଗୁଣ 1 ହେଲା, ଏଇଟା ଆମେ ଲେଖିପାରିବା, ଏଇଟା କେସ୍ 1 ଗଲା, ଏଇଟା କେସ୍ 1 ଗଲା। କେସ୍ 2ରେ ଆମେ ନେଇପାରିବା, କେସ୍ 2 ନୁହେଁ, 1 ଇଣ୍ଟୁ 100। କେସ୍ 2ରେ ନେଇପାରିବା 20 ଗୁଣନ 5 100 100। ଦେଖ, x square y square equal 100, 100, 100ଟା ଆମେ 100ରେ 1 ଗୁଣିଲେ ବି 100 ହେଉଛି, 1ରେ 100 ଗୁଣିଲେ ବି 100 ହେଉଛି, ଆଉ 20ରେ 5 ଗୁଣିଲେ ବି 100 ହେଉଛି, 20 ଗୁଣ 5। ପୁଣି ଆମେ ଲେଖିପାରିବା ଏଟା 5 ଗୁଣନ 20, 5 ଇଣ୍ଟୁ 20, ଇଏ ବି 100 ହେଲା, 100 ହେଲା। ଥାର୍ଡ଼ରେ ନେଇପାରିବା ଆମେ, ଥାର୍ଡ଼ ବେସ୍ରେ ନେଇପାରିବା 1 base, second base, third base ବା 1 step, second step, third step। କ'ଣ ନେଇପାରିବା ଆମେ? ନେଇପାରିବା ଦେଖ, 25 ଇଣ୍ଟୁ 4, 25 ଗୁଣନ 4 100 ହେଇପାରିବ। ପୁଣି ଏଟାକୁ ଲେଖିପାରିବା 4 ଗୁଣନ 25, ଇଏ ବି 100, 4 ଇଣ୍ଟୁ 25 100। ଫୋର୍ଥ ବେସ୍ରେ ଲେଖିପାରିବା ଆମେ 50 ଇଣ୍ଟୁ 2, 50 ଇଣ୍ଟୁ 2 100 ହେବ। ପୁଣି ସେଟାକୁ ଆମେ ଲେଖିପାରିବା 2 ଇଣ୍ଟୁ 50, 2 ଗୁଣନ 50 ହେଇଗଲା। ଦେଖ, ବର୍ତ୍ତମାନ ଆମେ 100ଟାକୁ କିଭଳିଆ ଲେଖିଲେ? ଗୋଟେ ବେସ୍ ବା ଗୋଟେ ଷ୍ଟେପ୍ ଲେଖିଲେ 100 ଗୁଣନ 1, ଆଉ ଗୋଟେ ଲେଖିଲେ 1 ଗୁଣନ 100, ଦ୍ୱିତୀୟ ବେସ୍ରେ ଲେଖିଲେ 20 ଗୁଣନ 5 100, 5 ଗୁଣନ 20 100, 25 ଗୁଣନ 25 ଗୁଣନ 4 100, 4 ଗୁଣନ 25 100, 50 ଗୁଣନ 2 100 ଏବଂ 2 ଗୁଣନ 50 ମଧ୍ୟ 100 ହେଲା କି? ତାହେଲେ ଆମେ କେଉଁଟା କେତେଟା ବେସ୍ ନେଲେ? Base 1, base 2, base 3, base 4। ଆମେ ଗୋଟେ ଗୋଟେ ଆମେ କ୍ରମାନ୍ୱୟରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସେଟାକୁ ବର୍ତ୍ତମାନ ଆମେ ସେଟା କ'ଣ କରିବା ନେବା। ଗୋଟେ ଫାର୍ଷ୍ଟ ଷ୍ଟେପ୍ ନେବା। ଦେଖ, ଏଇଠୁ ଫାର୍ଷ୍ଟ ଷ୍ଟେପ୍ ନେଉଛି, ଷ୍ଟେପ୍ 1। ଷ୍ଟେପ୍ 1ରେ ନେଉଛି ଦେଖ, x plus y is equal to ମୁଁ ଫାର୍ଷ୍ଟ ନେଉଛି 100 ହେଲା। ତାପରେ x minus y ନେବି, x minus y is equal to କେତେ ନେବି? 1। ଏଠି ଲେଖିବି 1। ଆଡ଼୍ କରିବା ଏଟାକୁ, plus x minus x cancel, 2x is equal to 101। 2x is equal to 101. So x is equal to 101 divided by 2. 101 divided by 2 ବା 101 ହରଣ 2। 2x ସମାନ 101, x ସମାନ 101 divided by 2 ବା 100 ହରଣ 2। ଏଟା କ'ଣ? Not normal. ଏଟା ଲେଖିବା not normal number.
ଏଟା not normal number, ଅର୍ଥାତ୍ ଏଟା ଦେଖ 100 ବିଭକ୍ତ 2 କହିଲା ମାନେ ଏଟା ନର୍ମାଲ ନମ୍ବର ନୁହେଁ, ତେଣୁ ଏଟା ଆମେ ରିଜେକ୍ଟ କରିପାରିବା। ଏଟା ଏହାଠୁ ଆମେ କ'ଣ ପୂର୍ଣ୍ଣ ସଂଖ୍ୟାଟି ପାଇବା ଦରକାର। ଏଟା ତାହେଲେ କ'ଣ କରିବା? ଛକ ମାରିବା। ଏଟା ହେଲା ନାହିଁ, not normal number. Second step ନେବା। ଫାର୍ଷ୍ଟ ଷ୍ଟେପ୍ ଚାଲିଗଲା, ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ଟା ନେବା। କ'ଣ ନେବା ଲେଖା ହେଇଛି ଦେଖ, 20 ଗୁଣ 5। ପୁଣି ସେଇଟା ଲେଖିବା, x plus y is equal to ବର୍ତ୍ତମାନ କେତେ ନେବା? 20 ନେବା। 20 x minus y is equal to କେତେ ନେବା? 5 5। ତେଣୁ ଏଟାକୁ ଯେତେବେଳେ ଆମେ ଆଡ଼୍ କରୁଛେ, ଆଡ଼ିସନ୍ କରୁଛେ, plus y minus y cancel, x x 2x is equal to 20 5 25, 2x is equal to 25. So x is equal to 25 divided by 2. X is equal to 25 divided by 2. X is equal to 25 divided by 2. ଆମେ ଫାର୍ଷ୍ଟ ଷ୍ଟେପ୍ସରେ କ'ଣ ପାଇଥିଲେ ବା ଫାର୍ଷ୍ଟ ବେସ୍ରେ କ'ଣ ପାଇଥିଲେ? ଏକ୍ସର ଭ୍ୟାଲୁ ପାଇଥିଲେ 101 ଡିଭାଇଡ୍ ବାଇ 2, 101 ବିଭକ୍ତ 2, 101 ଡିଭାଇଡ୍ ବାଇ 2। ଏବଂ ସେକେଣ୍ଡ ବେସ୍ରେ ଏଇଟା ଯେଉଁ ସେକେଣ୍ଡ ବେସ୍ ନିଆହେଇଛି, ସେକେଣ୍ଡ ବେସ୍ଟା କେତେ ପାଇଲେ ନା x is equal to 25 divide by 2, 25 ବିଭକ୍ତ 2। ତ ତେଣୁ ଏଇଟା ବି ଆମେ ରିଜେକ୍ଟ କରିବା। ଏଟା କ'ଣ ନମ୍ବର ନୁହେଁ, ଏଟା ନର୍ମାଲ ନମ୍ବର ନୁହେଁ, ରିଜେକ୍ଟ। ଦୁଇଟା ଆମେ ପ୍ରୁଭ୍ କଲେ, ବେସ୍ 1, ବେସ୍ 2। ବେସ୍ 1 ସରିଛି, ବେସ୍ 2 ସରିଛି, ବର୍ତ୍ତମାନ ଆମେ ବେସ୍ 3 ନେବା। ବେସ୍ 3ଟା ଲକ୍ଷ୍ୟ କର, ଏଇଟା ହେଲା ବେସ୍ 3। ଏଇଟା ସେମିତି ଲେଖିବା, x plus y is equal to କେତେ ନେବା? ବେସ୍ 3ରେ କେତେ ଅଛି? 25 4 ଅଛି, ହେଲା 20 5 ଯାଇଥିଲା, ଏଟା 25 4, ତାହେଲେ 25 ନେବା। X plus y is equal to 25, x minus y is equal to କେତେ ଲେଖିବି? 4 ହେଲା। ଏଟାକୁ ଆଡ଼୍ କରିଦେଲେ କ'ଣ ହେବ? ପ୍ଲସ୍ y minus y କରିଲା x x 2x is equal to 29। 2x is equal to 29, 5 4 9, 2 2, ତାହେଲେ x is equal to କେତେ ହେବ? 29 divide by 2। X is equal to 29 divide by 2। ତେଣୁ ଇଏ ବି କ'ଣ? ଇଏ ବି ରିଜେକ୍ଟ। ଏଟା କ'ଣ ଲେଖିବା? ଏଠି ଯେଉଁ ଲେଖା ହେଇଛି not normal number, ହଁ, ତେଣୁ ଏଟା ବି ରିଜେକ୍ଟ ଲେଖିବା, ରିଜେକ୍ଟ ଲେଖିବା। ତାହେଲେ ଆମେ କ'ଣ ଲେଖିବା? ଷ୍ଟେପ୍ 1 ନେଲୁ, ଷ୍ଟେପ୍ 2 ନେଲୁ, ଷ୍ଟେପ୍ 3 ନେଇଛୁ। ଏଇ ତିନିଟି ଷ୍ଟେପ୍ ନେଲା ପରେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିନାହୁଁ। ଯଦି ଏକ୍ସର ଭ୍ୟାଲୁ ଯଦି ବି ବାହାର ହେଉଛି, କେଉଁଟା 25 ବିଭକ୍ତ 2, କେଉଁଟା 101 ବିଭକ୍ତ 2, କେଉଁଟା 29 ବିଭକ୍ତ 2, ପୂର୍ଣ୍ଣ ସଂଖ୍ୟା ବାହାରୁ ନାହିଁ। ତେଣୁ ଆମେ ପୂର୍ଣ୍ଣ ସଂଖ୍ୟା ଯେତେବେଳେ ବାହାର କରିପାରିବା, ସେଇଟା ହିଁ ଏକ୍ସର ଭ୍ୟାଲୁ ହେବ ଏବଂ ୱାଇର ଭ୍ୟାଲୁ ହେଇପାରିବ। ତେଣୁ ଏଗୁଡ଼ାକ ବର୍ତ୍ତମାନ କ'ଣ କରିବା? ଲିଭେଇ ଦେବା। ଆଉ ଗୋଟେ ଦେଖିବା ସେଇଟା କ'ଣ ହେଉଛି। ଆଉ ରହିଲା କେତେ? 50 2 2 50। ଏଇଟା ଦେଖିବା ଷ୍ଟେପ୍ 4 ଏଇଟା ଲେଖା ହେଉଛି। ବର୍ତ୍ତମାନ ଷ୍ଟେପ୍ 4ଟା ନେଉଛି, ଯେଉଁଟାକି ଏଇଟା। ଏଟା ପୁଣି ସେମିତି ଲେଖିବା, x plus y is equal to କେତେ ନେବି? 50 ବା 50, x minus y। ଏଟା x plus y ପାଇଁ ନେଲେ 50, x minus y ପାଇଁ ନେବି 2। ଦେଖ, ଏଇ ଯେଉଁ ଲେଖା ହେଇଛି x plus y, x minus y, ସେଇ ଦୁଇଟାକୁ ଆମେ ଲେଖୁଛୁ ଉପର ତଳ। ଉପରେ ଲେଖିଲେ x plus y, ତଳେ ଲେଖିଲେ x minus y। ତେଣୁ x plus y ବଡ଼, x minus 2, x plus y greater than x minus y। ତେଣୁ ଏଟାକୁ ଯେତେବେଳେ ସମାଧାନ କରିବା, କ'ଣ କରିବା? ପ୍ଲସ୍ y minus y କାଟିବା, x x କଲେ କେତେ ହେବ? 2x, 2x is equal to କେତେ ହେବ? 50 2 52, 2x is equal to 52. So x is equal to 52 divide by 2, x is equal to 52 divide by 2। ଏହାକୁ ଯେତେବେଳେ ସମାଧାନ କରିବା କ'ଣ ହେବ? 2 ଦୁଣେ 4, 212, 26। 2 ଦୁଣେ 2 2 4, 2 6 12। ତାହେଲେ 2x is equal to 52, x is equal to 26। ତେଣୁ ଆମେ x ର ଭ୍ୟାଲୁ ପାଇଗଲେ 26, ହେଲା କି? X ର ଭ୍ୟାଲୁ ଆମେ ପାଇଗଲେ 26। ଏଇ ଯେ ଲେଖା ଅଛି x y ର ଭ୍ୟାଲୁ କେତେ, ଆମେ ଗୋଟେ ପାଇଲେ 26, x ର ଭ୍ୟାଲୁ ପାଇଲେ 26। ଆଉ y ର ଭ୍ୟାଲୁ ବାହାର କରିବା। ବର୍ତ୍ତମାନ ଆମେ ଏଗୁଡ଼ାକ ଲିଭେଇବା, ଲିଭେଇକରି ସେଗୁଡ଼ା ପୂର୍ଣ୍ଣ ସଂଖ୍ୟାରେ ଲେଖିବା, ଭଲସେ ବୁଝିବା ପାଇଁ ଚେଷ୍ଟା କରିବା। ଏଇଭଳି ଅଙ୍କକୁ କ'ଣ କୁହାଯାଏ? ସିମ୍ପ୍ଲିଫିକେସନ୍ ବା ସରଳୀକରଣ। ପ୍ରଶ୍ନଟି ସରଳୀକରଣ କରିବା, ତାକୁ ସମାଧାନ କରିବା, ଛୋଟ କରିବା, ସରଳ କରିବା ସେଟାକୁ। କାରଣ x ପାଇଗଲା ଆମେ 26, ବର୍ତ୍ତମାନ y ବାହାର କରିବା। କେମିତି y ବାହାର କରିବା? ଆମେ ଏଇ ଜିନିଷଟାକୁ ନେବା, x plus y is equal to 50। ଦେଖ, x plus y is equal to 50। ତେଣୁ x ଜାଗାରେ ଆମେ କ'ଣ ଲେଖିପାରିବା? 26 ଲେଖିବା। X ର ଭ୍ୟାଲୁ ଆମେ ପାଇଛେ 26, ତେଣୁ ଆମେ ଲେଖିଦେବା ଏଠି 26। 26 plus y is equal to 50 ବା 26 ଯୁକ୍ତ y ସମାନ 50। ତ y is equal to କେତେ ହେବ ନା 50, 26ଟା ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ହେବ। Is equal to ସମାନର ବାଁ ପଟେ 26 ଥିଲା, ସମାନ ଡାହାଣ ପଟେ ଆସିଲେ କ'ଣ ହେବ ନା ମାଇନସ୍ ହେବ। ତେଣୁ ବର୍ତ୍ତମାନ ବିୟୋଗ କଲେ କେତେ ହେବ? 50ରୁ 26 ଗଲେ କେତେ ହେବ? 10 ଗଲେ 4, 4 ଗଲେ 2, 24 ହେଲା। Y ର ଭ୍ୟାଲୁ 24, x ର ଭ୍ୟାଲୁ 26 ହେଲା କି? ତେଣୁ ଆମେ ଏଠି ଲେଖିପାରିବା y ର ଭ୍ୟାଲୁ, x ର ଭ୍ୟାଲୁ 26, y ର ଭ୍ୟାଲୁ 24। ଏଇ ହିସାବରେ ଆମେ ସରଳୀକରଣ କଲୁ। X square minus y square is equal to 100 ହେଲେ x y କେତେ ପ୍ରଶ୍ନଟି ପଚରା ଯାଇଥିଲା। ଆମେ x ର ଭ୍ୟାଲୁ ବାହାର କଲୁ 26, y ର ଭ୍ୟାଲୁ ବାହାର କଲୁ 24, ଅର୍ଥାତ୍ x ର ମୂଲ୍ୟ 26, y ର ମୂଲ୍ୟ 24। ବର୍ତ୍ତମାନ ଏଟାକୁ ପ୍ରୁଭ୍ କରିବା ପାଇଁ ହେବ, ପ୍ରକୃତରେ ହେଉଛି କି ନାହିଁ। ଏକ୍ସ ସ୍କୋୟାର ସହିତ ୱାଇ ସ୍କୋୟାର ଯଦି ଆମେ ସେଟାକୁ ସମାଧାନ କରିବା, ପ୍ରକୃତରେ 100 ହେବ କି ନାହିଁ, ଏଟାକୁ ପ୍ରୁଭ୍ କରିବା ପାଇଁ ହେବ। ତ କେମିତି ପ୍ରୁଭ୍ କରିବା ଦେଖ, ଲକ୍ଷ୍ୟ କର, ପ୍ରୁଭ୍ କରିବା ପାଇଁ ହିଁ ହେବ। ତ ସେଇ ଜିନିଷଟା ଲେଖିବା, x square minus y square is equal to 100। ତ ଆମେ x କେତେ ପାଇଛେ? X ପାଇଛେ 26, 26ର ହୋଲ୍ ସ୍କୋୟାର, y ର y ଗଲା ବେଳେ 24ର whole square is equal to 100 ହେବା ଦରକାର, ହେଉଛି ନାହିଁ ଦେଖ। ଅର୍ଥାତ୍ ଆମେ ଲେଖିବା ଏଟା a square minus b square ସୂତ୍ର, x square minus y square is equal to ଆମେ ଲେଖିପାରିବା x plus y, ଯେଉଁଟାକି ଆମେ ଲେଖିଦେଲେ x minus y। ଅର୍ଥାତ୍ ଏଠି ଲେଖିବା 26 ଯୁକ୍ତ 24, 26 ବିଯୁକ୍ତ 24 ହେଲା। X plus y whole into x minus y, x ର ଭ୍ୟାଲୁ 26, y ର ଭ୍ୟାଲୁ 24, x ର ଭ୍ୟାଲୁ 26 ମାଇନସ୍ y ର ଭ୍ୟାଲୁ 24 ହେଲା କି? Is equal to 100 ହେବା ଦରକାର। ପ୍ରୁଭ୍ କରାଯାଉଛି, ଦେଖ ପ୍ରୁଭ୍ ହେଇପାରୁଛି କି ନାହିଁ। ତାପରେ ଆମେ କ'ଣ କରିବା? 26 ଆଉ 24 କେତେ ହେବ? 50। 26 24, 6 4 16, 1 2 1 3, 50 ଇଣ୍ଟୁ 26ରୁ 24 ଯିବ, 26 ମାଇନସ୍ 24 କେତେ ହେବ? 2 is equal to 100। ତେଣୁ ଆମର ଅଙ୍କଟି ବା ଏଇ ଯେଉଁ ସରଳୀକରଣଟି, ସିମ୍ପ୍ଲିଫିକେସନଟି କ'ଣ ହେଲା? ଠିକ୍ ଅଛି, ପ୍ରୁଭ୍ ହେଇଗଲା। X square minus y square is equal 100, ସେଟାକୁ ଆମେ ପ୍ରୁଭ୍ କରି ଦେଖିଲୁ, ପ୍ରକୃତରେ 100 ବା 100 ହେଉଛି। X square minus y square equal to 100 ହେବାର ଆମେ ପ୍ରୁଭ୍ ଦେଖିଲୁ। ତେଣୁ ଆମେ ଲେଖିବା ଏଠି proof, x square minus y square is equal to 100। ଏଟା ହେଲା ପ୍ରୁଭ୍। ଏଇ ଯେଉଁ ସରଳୀକରଣଟା କରାଗଲା ବା ସିମ୍ପ୍ଲିଫିକେସନ୍ ଇଂଲିଶରେ କୁହାଯାଏ, ତ x square minus y square ଯେଉଁଟାକି x y belongs to N। ଏବଂ ଏଇଠି ଗୋଟେ କଥା କହିବି, ଏକ୍ସ ୱାଇ ଯେଉଁଟାକି x plus y greater than x minus y, ଯେଉଁଟାକି ଆମେ ପରୀକ୍ଷା କଲୁ x ପ୍ଲସ୍ଟା ବଡ଼ ସବୁବେଳେ x minus y ପାଖରୁ ବଡ଼। ଏଟା x plus y 50, x minus y 2 ଛୋଟ, ତେଣୁ x plus greater than x minus y। ଯାଉ ଆମେ ଏଟା ପରୀକ୍ଷା କଲୁ ବା ପ୍ରୁଫ୍ କରି ଦେଖିଲୁ ଯେ x square minus square equal 100। ଏଇ ଯେଉଁ ସରଳୀକରଣଟା କରାଗଲା, ଏଇ ସରଳୀକରଣଟା ଯଦି ସମସ୍ତେ ବୁଝିବେ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ବୁଝିବେ, ନିଶ୍ଚିତ ଏଇ ଭଳିଆ ବା ଏଇ ପ୍ରକାର ଅଙ୍କ ସେମାନେ ନିଜେ ମଧ୍ୟ କରିପାରିବେ ଏବଂ ନିଜେ କରିବା ସହିତ ଅନ୍ୟ ପିଲା ସାଙ୍ଗସାଥିମାନେ ସେମାନେ ବୁଝେଇ ପାରିବେ ଏବଂ ମ୍ୟାଥମେଟିକ୍ସରେ ସେମାନେ ନିହାତି ଭଲ ନମ୍ବର ନିଶ୍ଚିତ ରଖିପାରିବେ ବୋଲି ମୋର ଆଶା। ତେଣୁ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ମୋର ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ସେମାନେ ଭିଡ଼ିଓ ଦେଖି ସାରିଲା ପରେ ସେମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିବା ନିହାତି ଦରକାର। ସବସ୍କ୍ରାଇବ୍ କଲା ମାନେ କ'ଣ ହେବ, ମୁଁ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ାକ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ଅପଲୋଡ଼ କଲା ମାତ୍ରା ହିଁ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ ତାଙ୍କ ପାଖରେ ଆଗ ପହଞ୍ଚିଯିବ ଏବଂ ସେମାନେ ମୋର ଭିଡ଼ିଓଟି ସମସ୍ତ ଭିଡ଼ିଓ ସେମାନେ ଦେଖିପାରିବେ। ତେଣୁ ନେକ୍ସଟ ଭିଡ଼ିଓ ସେଇଭଳିଆ ଗୋଟେ ଅଙ୍କ ନେଇକରି ଆସିବି। ବର୍ତ୍ତମାନ ପାଇଁ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ।